ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଦିନ ଦ୍ୱିପହରରେ ଲୁଟେରାଙ୍କର ଲୁଟାମି। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଲୁଟି ନେଉଛନ୍ତି ଟଙ୍କା। ଦେଖନ୍ତୁ ଏ ଦୃଶ୍ୟ, ଆଖି ପିଛୁଳାକେ ଗାୟବ ହୋଇଗଲା 1,22,000 ଟଙ୍କା, ଯାହା ସିସିଟିଭି ଫୁଟେଜରେ ଜଣାପଡ଼ିଛି। ବାଇକ୍ର ଡିଗି ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି 1,22,000 ଟଙ୍କା। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୁଟ ବଜାରରେ। ଅଭିଯୋଗ ଅନୁଯାୟୀ ପରଶୁରାମପୁର ଗାଁର ରଞ୍ଜନ ବେହେରା ଘଟଗାଁ ଷ୍ଟେଟ୍ ବ୍ୟାଙ୍କରୁ 82,000 ଟଙ୍କା ଓ ଢିଙ୍କିକୁଟ ୟୁନିଟି ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ନିଜ ଡିଗି ଭିତରେ ରଖିଥିଲେ। ଘରୁ ଫେରିବା ସମୟରେ ଢିଙ୍କିକୁଟ ହାଇସ୍କୁଲ ନିକଟରେ ମୁଢ଼ି ଦୋକାନ ସାମ୍ନାରେ ବାଇକ୍ ରଖି ସେ ମୁଢ଼ି କିଣିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ପିଛା କରୁଥିବା ଏକ ବାଇକ୍ରେ ଦୁର୍ବୃତ୍ତ ଆସି ଆଖି ପିଛୁଳାକେ ବାଇକ୍ର ଡିକି ଭାଙ୍ଗି 1,22,000 ଟଙ୍କା ଲୁଟି ନେଇଥିଲେ। ଥାନାରେ ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଭିଡିଓଟି ଦେଖିଲା ପରେ ଆପଣ ବି ସତର୍କ ହୋଇଯାଆନ୍ତୁ ଆଉ ଟଙ୍କାକୁ ନିଜ ଆୟତରେ ରଖନ୍ତୁ, କାରଣ ଆପଣଙ୍କର ବି ଟଙ୍କା ଚୋରି ହୋଇପାରେ। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।